Audio Jungle.
ଯାହାଦ୍ୱାରା ଯାହା ଯେଉଁ କାର୍ଯ୍ୟ ସବୁ ସମ୍ଭବ ହୋଇପାରିବ, ସେ କାର୍ଯ୍ୟକୁ ସେମାନେ ଆରାମସେ ତାଙ୍କର ନିଜସ୍ୱ ତାଲିକା ଦେଇ, ନିଜସ୍ୱ ନାଁ ଦେଇ ତାଲିକାଭୁକ୍ତ ହେବେ ଏବଂ ଯାହା ଯାହା ସବୁ ଅଛି ଆମର କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମକୁ କେମିତି ସୁଚାରୁ ରୂପେ କରିବା, ସେଥିପାଇଁ ଆମେ।
ଯୋଜନା ଏ ବାଲିଯାତ୍ରାର ପ୍ରଥମ ସଭାପତି, ଆଜିର ସଭାର ମଧ୍ୟ ସଭାପତିତ୍ୱ କରୁଛି। 7 ବର୍ଷ ତଳେ ଠିକ୍ ଏଇ ମଞ୍ଚନାଥ ପ୍ରାଙ୍ଗଣରେ ଭୁବନେଶ୍ୱର ବାଲିଯାତ୍ରା କମିଟି ଗଠନ କରାଯାଇଥିଲା। ଏଇ ଯେଉଁ ଜାଗାରେ ମୂଳଦୁଆ ପଡ଼ିଥିଲା, ସେଟା ଦୀର୍ଘ 7 ବର୍ଷ ଧରି ଉନ୍ନତି ପଥରେ ଅଗ୍ରସର ହେଇ ଚାଲିଛି। ଏଇ ଭୁବନେଶ୍ୱର ବାଲିଯାତ୍ରା ହେଉଛି ତ୍ୟାଗ ଏବଂ ବିଶ୍ୱାସର ବାଲିଯାତ୍ରା। ନୂତନ ପ୍ରଥା ସୃଷ୍ଟି କରିଛି ବାଲିଯାତ୍ରା, ଭାଇଚାରା ସୃଷ୍ଟି କରିଛି। 50 ଖଣ୍ଡ ଗାଁରେ 50 ଖଣ୍ଡ ଗାଁକୁ ଲୋକଙ୍କୁ ଏକତ୍ରିତ କରି ସୃଷ୍ଟି ହୋଇଛି ଭୁବନେଶ୍ୱର ବାଲିଯାତ୍ରା 1917 ମସିହାରେ। ତା ପ୍ରଥା ରହିଛି।
ଭୁବନେଶ୍ୱର ବାଲିଯାତ୍ରା ଇଏ ହେଉଛି ତୃତୀୟ ପ୍ରସ୍ତୁତି ବୈଠକ। ଏହି ବୈଠକ ସରିଲା ପରେ ଆମେ ଆସନ୍ତା ରବିବାର ଆମର ଅସ୍ଥାୟୀ କାର୍ଯ୍ୟାଳୟ ଗୋଟେ ବାଲିଯାତ୍ରା ପଡ଼ିଆରେ ହେବ। ସେ କାର୍ଯ୍ୟାଳୟରେ ଆମର ଷ୍ଟଲ୍ ବୁକିଂ ଆରମ୍ଭ ହେବ। ଆଉ ସେ କାର୍ଯ୍ୟାଳୟ ଇନାଗୁରେସନ୍ କରି ବିଧାୟକ ଆସିବେ ବୋଲି ଇଏ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣଙ୍କର ଯେଉଁ ଆଜି ଯେଉଁ ବୈଠକରେ ବସୁଛନ୍ତି, ପ୍ରେସମିଟ୍ରେ ଯେଉଁ ଡାକିଛନ୍ତି, ଯେଉଁ କ'ଣ ସବୁ ରହିଛି ପ୍ଲଟିଂ ପାଇଁ ବିଷୟରେ ଏବେ ଆପଣ ଲେଖିଛନ୍ତି, କ'ଣ ତାର ରହିବ?
ଆମର ଏଥିପାଇଁ ଗୋଟେ ତ ପରିଚାଳନା କମିଟି ଦରକାର। ଆମେ 50 ଜଣ ଲୋକଙ୍କୁ ନେଇକି ଗୋଟେ ପରିଚାଳନା କମିଟି ଗଠନ କରିଛୁ। ଆମର ବିଭିନ୍ନ ବିଭାଗ ଅଛି, ସେ ବିଭାଗକୁ ପରିଚାଳନା ପାଇଁ ଗୋଟେ ଗୋଟେ ଛୋଟ ଛୋଟ କମିଟି ତା ଭିତରେ ହେବ। ତେଣୁକରି ସମସ୍ତଙ୍କୁ ଆମେ ଡାକିଛୁ, ସବୁ ବିଭାଗ ବଣ୍ଟନ କରିବୁ ଆଉ ଆସନ୍ତା କାର୍ଯ୍ୟକ୍ରମକୁ ଆଗେଇବୁ।
ମାଧ୍ୟମରେ ବିଭିନ୍ନ କାର୍ଯ୍ୟକୁ ବଣ୍ଟନ କରାଯିବ ଏବଂ ଷ୍ଟଲ୍ର ଧାର୍ଯ୍ୟ ଏବଂ ଷ୍ଟଲ୍ ବୁକିଂର କାର୍ଯ୍ୟକ୍ରମ, ପ୍ରଶାସନ ସହିତ ସମନ୍ୱୟ ବୈଠକ, ଏ ବିଷୟରେ ଆପଣମାନଙ୍କୁ ଅବଗତ କରିବା ପାଇଁ ଆଜିର ବିଶେଷ କାର୍ଯ୍ୟକ୍ରମ ରହିଥିଲା। ଆସନ୍ତା 5 ତାରିଖ ବା ରବିବାର ନଭେମ୍ବର 5 ତାରିଖ ଦିନ ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ ଏକ ଅସ୍ଥାୟୀ କାର୍ଯ୍ୟାଳୟ ଉଦ୍ଘାଟନ କରାଯିବ। ଏହି କାର୍ଯ୍ୟାଳୟକୁ ଉଦ୍ଘାଟନ କରିବା ପାଇଁ ଆମର ସ୍ଥାନୀୟ କର୍ପୋରେଟର ଏବଂ ତାଙ୍କ ସହିତ ବିଧାୟକ ଏବଂ ଅନୁଷ୍ଠାନର ବରିଷ୍ଠ ସଦସ୍ୟମାନେ ସବୁ ଉପସ୍ଥିତ ରହିବେ। ସେଦିନଠାରୁ ବିଧିବଦ୍ଧ ଭାବରେ ଷ୍ଟଲ୍କୁ ପଞ୍ଜୀକରଣ ବା ଜାଗାର ପଞ୍ଜୀକରଣ ଆରମ୍ଭ।